ଦିଲ୍ଲୀରେ ଚାଲିଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଏନଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ହେବେ ସାମିଲ। ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ଖଣି ମନ୍ତ୍ରୀଙ୍କ ସୂଚନା, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛନ୍ତି ମୋହନ ସରକାର। ଦୋଷୀ ଯିଏ ବି ହୁଅନ୍ତୁ ନା କାହିଁକି, କାହାରିକୁ ଛଡ଼ାଯିବନି। ହିନ୍ଦୋଳ ବନାଞ୍ଚଳରେ ଶିକାରୀ ବନ କର୍ମଚାରୀ ମୁହାଁମୁହିଁ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ ମୃତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯିବା ବେଳେ ମୃତ୍ୟୁ। 4 ଜଣଙ୍କୁ ଅଟକ ରଖି ଛାନଭିନ କରୁଛି ପୋଲିସ। କୋଣାର୍କରେ ଏଏସ୍ଆଇ ଡିଜି ଯଦୁବୀର ସିଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବିଶେଷଜ୍ଞ ଟିମ୍ ସହ ସୂର୍ଯ୍ୟ ମନ୍ଦିର ବୁଲିଲେ। ଗର୍ଭଗୃହରୁ ବାଲି କାଢ଼ିବା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ। ଖୁବ୍ ଶୀଘ୍ର ବାଲି ଖାଲି କରାଯିବା ନେଇ ସୂଚନା। +2 ନାମଲେଖା ଆବେଦନ ଆରମ୍ଭ। ଜୁନ୍ 30 ଯାଏଁ ଅନଲାଇନରେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 7ରେ ପ୍ରଥମ ମେରିଟ୍ ଲିଷ୍ଟ, 8ରୁ 14 ଆଡମିସନ, 24ରୁ ପାଠପଢ଼ା। 24 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ। ମୌସୁମୀ ଅଗ୍ରସର ନେଇ ଅନୁକୂଳ ରହିଛି ପାଗ। ଏପଟେ 29 ଯାଏଁ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ।